ବାବାରେ ବାବା, ଖାଲି ଯେତେ ପ୍ରକାର ଦେଖିବ, କିଏ କହିଲାଣି ଏ ଧର୍ମକୁ ଏ ଠାକୁର ପୂଜା କର, କିଏ କହିଲାଣି ସେ ଠାକୁରକୁ ପୂଜା କର, ଦ୍ୱନ୍ଦ୍ୱ ଖାଲି ବାବାରେ ବାବା। ମୁଁ କାହା କଥା ଶୁଣିବି ମୁଁ ଜାଣିପାରୁନି। ମାନେ ଏ କଥା ଲୋକର କଥା ଗ୍ରହଣ କରିବି ନା ସେ କଥାଟା ଗ୍ରହଣ କରିବି ନା? ଏବେ ରିସେଣ୍ଟ ଯିଏ ଆଇଲାଣି କଳ୍କୀ, ସିଏ କହୁଛି ତୁ କୁଆଡ଼େ ଯା ନା, ମୁଁ ଅନାଦି ଆଦି କାରଣ, ତୁ ମୋରି ପାଖକୁ ଆ। ତୁ କ'ଣ କରିବି ମୁଁ ଜାଣିପାରୁନି ପ୍ରଭୁ।
ହଁ, ସତକଥା, ବହୁତ ସାରା ବାବା ଦେଖିବାକୁ ମିଳୁଛନ୍ତି।
ବାବା ଉପରେ ବାବା।
ଇଏ ଭାରତ ବା ଏଠି ମାନେ ସମସ୍ତେ ହେଉଛନ୍ତି ଗୋଟା ଗୋଟା ଡାକ୍ତର, ସମସ୍ତେ ହେଉଛନ୍ତି ଗୋଟା ଗୋଟା ପ୍ରବଚକ। ଯାହାକୁ ପଚାରିବି ମୋ ପେଟ କାମୁଡ଼ୁଛି କ'ଣ କରିବି, ଏ ଭୃଷଙ୍ଗ ପତ୍ର ଟିକେ ଖାଇଦେଉନୁ। କ'ଣ ପେଟ କାମୁଡ଼ୁଛି ଭୃଷଙ୍ଗ ପତ୍ର ଖାଇବି? ସେ କ'ଣ ଟିକେ ମୋ ମୁଣ୍ଡ ବିନ୍ଧୁଛି କ'ଣ କରିବି, ସେ ସାଙ୍ଗେ ସାଙ୍ଗେ ଗୋଟେ କହିଦେବ ତୁ ଯା ଦୁବ ଘାସ ଆଣେ, ଦୁବ ଘାସ ଘଷିକିରି ମୁଣ୍ଡରେ ଦେଇଦେ ଭଲ ହେଇଯିବ। କିଛି ନା କିଛି ସେ କହିବ ଏଇଟା କରିଦେ ଭଲ ହେଇଯିବ। ସମସ୍ତେ ହେଉଛନ୍ତି ଗୋଟା ଗୋଟା ଡାକ୍ତର ଏଠି ଇଣ୍ଡିଆରେ। ଆଉ କ'ଣ ସମସ୍ତେ ଗୋଟା ଗୋଟା ପ୍ରବଚକ। କିଛି ପଚାର ଭଗବାନ ବିଷୟରେ କିଛି ପ୍ରକାର ସାଙ୍ଗେ ସାଙ୍ଗେ କହିବେ। ଆଚ୍ଛା କହିଲ କୃଷ୍ଣ କ'ଣ, ରାଧାକୃଷ୍ଣ କ'ଣ? ସେ ନା ସିଏ ମାଇଁକି ବାହା ହେଇଥିଲେ। କେଉଁଠୁ ସିଏ ପଢ଼ିଲେ ରାଧାରାଣୀ ତାଙ୍କ ମାଇଁ ହେବେ ବୋଲିକି, ସେଇଟା ଆଜି ବି ମୁଁ ଶାସ୍ତ୍ରରୁ ପାଉନି। କେଉଁ ଶାସ୍ତ୍ରରେ ଲେଖା ଅଛି ରାଧା ମାଇଁ ବୋଲିକିରି କୃଷ୍ଣଙ୍କର? କିନ୍ତୁ ଗୋଟେ ପ୍ରଚଳନ କରିଦେଇଛନ୍ତି ରାଧା ମାଇଁ, ରାଧା ମାଇଁ। ତ କ'ଣ ପାଇଁ ଏଇଟା ହେଉଛି? ଶ୍ରୀଲ ପ୍ରଭୁପାଦ କୁହନ୍ତି ଯେ if you want to be cheated, then Krishna will send you a cheater guru. ମାନେ ତମେ ନିଜେ ଠକିବା ପାଇଁ ଚାହୁଁଛ ବୋଲିକି ଲୋକ କହିବେ ଆଚ୍ଛା ଏତେ କ'ଣ ପାଇଁ ଖରାପ ସାଧୁ ଏତେ କ'ଣ ପାଇଁ ବାହାରୁଛନ୍ତି ଦୁନିଆରେ? କାରଣ ତୁମେ ନିଜେ ଠକି ହେବା ପାଇଁ ଚାହୁଁଛ ବୋଲି ତମକୁ ଠକ ସାଧୁ ପାଖକୁ କୃଷ୍ଣ ପଠାଉଛନ୍ତି। ମୁଁ ପିଆଜ ରସୁଣ ବି ଖାଇବି, ଆଇଁଷ ବି ଖାଇବି, ଆଉ ଭକ୍ତି ବି କରିବି। ଆଚ୍ଛା ତୁ ଯଦି ଆଇଁଷ ଖାଇକି ଭକ୍ତି କରିବାକୁ ଚାହୁଁଛୁ, ତୋତେ ଆଇଁଷିଣିଆ ଗୁରୁ ପାଖକୁ ପଠେଇବେ, ଯିଏ କହିବ ଯା ତୁ ଆଇଁଷ ଖା ଭକ୍ତି କର। ସେ ବଙ୍ଗାଳୀରେ ଗୋଟେ କହନ୍ତି, ମାଗୁର ମାଛରେ ଝୋଳ, ଯୁବତୀ ମେୟର କୋଳ, ବେଟା ହରିଆ ହରିଆ ବୋଳ। ଗୋଟା ଗୋଟା ଗୁରୁ ଥାଆନ୍ତି, ତାଙ୍କର ଶ୍ଲୋକ ହେଉଛି ଏଇଟା କ'ଣ ନା ମାଗୁର ମାଛର ଝୋଳ ଖା, ଯୁବତୀ ମେମାନେ ଯୁବତୀ ଯୁବତୀ ଝିଅ ପିଲାଙ୍କ ପାଖରେ ଶୋ, ଆଉ ହରି ହରି ବୋଲି ଡାକେ, କିଛି ହେବନି, ଠାକୁରଙ୍କୁ ପାଇବୁ। ତ ଯେହେତୁ ମାନେ ଆମର ଗୋଟେ ରହୁଛି କି ମୁଁ କିଛି ନିୟମ ପାଳନ କରିବିନି, ସୋମବାର ଖାଇବି, ମଙ୍ଗଳବାର ବି ଖାଇବି, ଗୁରୁବାର ଖାଇବି, ଏଇଭଳିଆ ଗୁରୁ ମୋତେ ମିଳିବାର ଅଛନ୍ତି। ଗୁଟୁଆ ଖାଇବୁ ବି ଯିଏ ବନ୍ଦ ମୋତେ ନ କରିବେ, କିନ୍ତୁ କୃଷ୍ଣ ଦେବି। ତ ଭଗବାନ କ'ଣ କରିବେ, ସେଇଭଳିଆ ଗୋଟେ ଗୁରୁ ତିଆରି କରିବେ, ତ ତା ପାଖକୁ ସେଇଭଳିଆ ପଠେଇବେ। କିନ୍ତୁ ଯିଏ ଗୋଟେ ଜେନୁଇନ୍ ପର୍ସନ୍ ସେ ଖୋଜିବ କି କିଏ ଅସଲ ସାଧୁ। ତ ଅସଲ ସାଧୁ ଜାଣିବା ପାଇଁ ହେଲେ ପ୍ରକୃତ ଜାଣି ସାଧୁ ମାନେ, ସାଧୁର ଅର୍ଥ ହେଉଛନ୍ତି କ'ଣ? ଶାସ୍ତ୍ରାନୁବର୍ତ୍ତିନ। ସାଧୁ ଶାସ୍ତ୍ରାନୁବର୍ତ୍ତିନ, ଯିଏ ଶାସ୍ତ୍ରର ନିୟମକୁ ପାଳନ କରେ। ତ ଏବେ ସବୁ ଶାସ୍ତ୍ର ସବୁ ଜ୍ଞାନ କାହାଙ୍କ ପାଖରୁ ଆସିଛନ୍ତି? କୃଷ୍ଣଙ୍କ ପାଖରୁ ଆସିଛନ୍ତି। ପ୍ରଚୋଦିତା ଜେନ ପୁରା ସରସ୍ୱତୀ, ଯିଏ ସୃଷ୍ଟିର ପ୍ରାରମ୍ଭରେ ସମସ୍ତ ଜୀବ ବ୍ରହ୍ମାଙ୍କୁ ଜ୍ଞାନ ଦେଇଥିଲେ, ଆଉ ବ୍ରହ୍ମାଙ୍କ ପାଖରୁ ସମସ୍ତଙ୍କ ଜୀବଙ୍କୁ ଜ୍ଞାନ ମିଳିଥିଲା। ତ ଭଗବାନ କୃଷ୍ଣ ଭଗବତ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି କି ଅର୍ଜୁନ, ତୁମକୁ ମୁଁ ଏ ଭଗବତ ଗୀତା ଶୁଣେଇବା ପୂର୍ବରୁ ମୁଁ ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହମ ଅବ୍ୟୟମ, ମୁଁ ବହୁତ ଦିନ ପୂର୍ବରୁ ସୃଷ୍ଟିର ପ୍ରାରମ୍ଭରେ ଏଇ ଭଗବତ ଗୀତା ତୁମକୁ ଶୁଣେଇବା ପୂର୍ବରୁ କାହାଙ୍କୁ ଶୁଣେଇଥିଲି? ବିବସ୍ୱାନ, ମାନେ ସୂର୍ଯ୍ୟଦେବଙ୍କୁ ମୁଁ ଏ ଜ୍ଞାନ ଦେଇଥିଲି। କିନ୍ତୁ ତାପରେ କ'ଣ ହେଲା? ବିବସ୍ୱାନ ମନବେ ପ୍ରାହ, ବିବସ୍ୱାନ ତାଙ୍କ ପୁତ୍ର ମନୁକୁ କହିଲେ, ଆଉ ମନୁ ଇକ୍ଷ୍ୱାକବେ ଭବିତ, ଆଉ ମନୁ ତାଙ୍କ ପୁଅ କାହାକୁ କହିଲେ? ଇକ୍ଷ୍ୱାକୁ। ତ ଏଇଭଳି ଭାବେ ଭଗବାନ କୃଷ୍ଣ ପ୍ରଥମେ ଜ୍ଞାନ ଦେଲେ କାହାକୁ? ସୂର୍ଯ୍ୟଦେବଙ୍କୁ। ସୂର୍ଯ୍ୟଦେବ ତାଙ୍କ ମନୁକୁ ଦେଲେ, ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁକୁ ଦେଲେ। ତ ଭଗବାନ କହୁଛନ୍ତି ଏବଂ ପରମ୍ପରା ପ୍ରାପ୍ତମ, ଏଇଭଳି ଭାବେ ପରମ୍ପରାରେ ଜ୍ଞାନଟା କ'ଣ ଜଣେ ପରେ ଜଣେ, ଜଣେ ପରେ ଜଣେ ଚାଲି ଆସୁଛି। ତ ଏବେ ଯେଉଁ ବ୍ୟକ୍ତି ଏଇ ପରମ୍ପରା ଭିତରେ ଆସୁଥିବ, ମାନେ ଏଇ ଭଗବାନ କୃଷ୍ଣ ଯେଉଁ କହିଥିବା ପରମ୍ପରା ଭିତରେ ଆସୁଥିବ, ସିଏ ହିଁ ଜାଣିପାରିବ କି ଓରିଜିନାଲ ଜ୍ଞାନ କ'ଣ। ତ ସେମିତି ଏବେ ସାଧୁ, ଓରିଜିନାଲ ସାଧୁ କିଏ ନା ଯେମିତି ଗୋଟେ ଡକ୍ଟର, ଓରିଜିନାଲ ଡକ୍ଟର କିଏ ବୋଲି ତୁମେ କେମିତି ଜାଣିବ? ଡକ୍ଟର ବହି ବି ତ ବାହାରେ ମିଳୁଛି, ୟୁଟ୍ୟୁବରେ ବି ମାରିଲେ ଧର ୟୁଟ୍ୟୁବରେ କେମିତି କିଡ଼ନୀ କଟା ହେବ ସେଇଟା ବି ଦେଖେଇ ଦେଉଛି। ତ ଜଣେ ୟୁଟ୍ୟୁବରୁ ଦେଖି ଶିଖିଯିବ କେମିତି ଅପରେସନ୍ କରାହେବ, ତାହେଲେ ସେ କ'ଣ ଡକ୍ଟର ହେଇଯିବ? ନା ନା, ଡକ୍ଟର ହେବା ପାଇଁ ହେଲେ ତାକୁ ଗୋଟେ ଅଥରାଇଜଡ କଲେଜରୁ ପଢ଼ିବାକୁ ପଡ଼ିବ, ଅଥରାଇଜଡ କଲେଜରୁ ଡିଗ୍ରୀ ଆଣିବାକୁ ପଡ଼ିବ। ସେ ସମ୍ ହେଇଯାଉ କି ଏମ୍ସ ହେଇଯାଉ, ସେଥିରୁ ସେ କ'ଣ MBBSଟା ତାକୁ ଆଣିବାକୁ ପଡ଼ିବ। ତ ସେମିତି ଯିଏ ସାଧୁ, ସାଧୁକୁ ବି ଗୋଟେ ଅଥେଣ୍ଟିକେଟେଡ଼ ପରମ୍ପରାରୁ କ'ଣ ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ। ପରମ୍ପରା କ'ଣ ଆମେ ଯେମିତି ବୁଝିଲେ, ଭଗବାନ କୃଷ୍ଣ ଏମିତି ବହୁତ ସାରା ଲୋକଙ୍କୁ ଜ୍ଞାନ ଦେଇଛନ୍ତି, ବ୍ରହ୍ମାଙ୍କୁ ଜ୍ଞାନ ଦେଇଛନ୍ତି, ନାରଦଙ୍କୁ ଜ୍ଞାନ ଦେଇଛନ୍ତି, ଶିବଜୀଙ୍କୁ ଜ୍ଞାନ ଦେଇଛନ୍ତି। କିନ୍ତୁ ଭଗବାନ ନିଜେ କହୁଛନ୍ତି ସକାଲେ ନେହ ମହତା। ଭଗବାନ ନିଜେ କ'ଣ କହୁଛନ୍ତି? କିନ୍ତୁ ଏଇ ଯେଉଁ ପରମ୍ପରା ଗୁଡ଼ା ଧୀରେ ଧୀରେ ସବୁ ନଷ୍ଟ ହେଇଯାଇଛି। ପଦ୍ମପୁରାଣରେ ବର୍ଣ୍ଣିତ ଅଛନ୍ତି, ବ୍ୟାସଦେବ କହୁଛନ୍ତି କଳି ଯୁଗରେ ଏଇ ଚାରିଟା ହିଁ ପରମ୍ପରା ଅଛନ୍ତି, ଆଉ ଏ ଚାରିଟା ସମ୍ପ୍ରଦାୟ ବା ଚାରିଟା ପରମ୍ପରାରେ ଆସୁଥିବା ବ୍ୟକ୍ତି ହିଁ ପ୍ରକୃତ ସାଧୁ, ଆଉ ତା ପାଖକୁ ଯାଇ ହିଁ ତୁମେ ପ୍ରକୃତ ଜ୍ଞାନ ଆହରଣ କରିବ। ବ୍ୟାସଦେବ କ'ଣ କହୁଛନ୍ତି ପଦ୍ମପୁରାଣରେ ନା ଶ୍ରୀ ରୁଦ୍ର ବ୍ରହ୍ମ ସନକା ଚତ୍ୱାର କ୍ଷିତି ପାବନା ଏତଦ୍ ହି କଲୌ ଭବ୍ୟା ହି ଉତ୍କଲେ ପୁରୁଷୋତ୍ତମାତ୍।
ବ୍ୟାସଦେବ ଚାରିଟା ପରମ୍ପରା କଥା କହୁଛନ୍ତି। ଏଇ ଚାରିଟା ପରମ୍ପରା ହିଁ କଳିଯୁଗରେ ଅଥେଣ୍ଟିକେଟେଡ୍ ପରମ୍ପରା। ପ୍ରଥମେ କ'ଣ? ଶ୍ରୀ ପରମ୍ପରା, ତାପରେ ରୁଦ୍ର ପରମ୍ପରା, ଶ୍ରୀ ରୁଦ୍ର ବ୍ରହ୍ମ ପରମ୍ପରା, ଆଉ ସନକ ପରମ୍ପରା। ମାନେ ଭଗବାନ ଶ୍ରୀ ପରମ୍ପରା ମାନେ ଭଗବାନ ଲକ୍ଷ୍ମୀ ଦେବୀଙ୍କୁ ଯେଉଁ ଜ୍ଞାନ ଦେଲେ ଆଉ ଲକ୍ଷ୍ମୀ ଦେବୀଙ୍କ ପାଖରୁ ଯେଉଁ ଜ୍ଞାନଟା ଆଗକୁ ଆସୁଛି। ରୁଦ୍ର ଭଗବାନ ଶିବଜୀଙ୍କୁ ଯେଉଁ ଜ୍ଞାନ ଦେଲେ ଆଉ ଶିବଜୀଙ୍କ ପାଖରୁ ଯେଉଁ ଜ୍ଞାନଟା ଆଗକୁ ଆସୁଛି। ତ ସମସ୍ତେ କହିବେ ଶିବଜୀଙ୍କ ଜ୍ଞାନ ଦେଲେ, ଶିବଜୀ ହେଉଛନ୍ତି ଦେବାଦିଦେବ। ଶିବଜୀ ବା ନିଜେ କହୁଛନ୍ତି ଆରାଧନା ନାମ ସର୍ବେଷାମ ବିଷ୍ଣୁର ଆରାଧନା ପରମ। ସମସ୍ତଙ୍କ ଆରାଧନାଠାରୁ ଶ୍ରେଷ୍ଠ ଆରାଧନା ହେଉଛନ୍ତି ବିଷ୍ଣୁଙ୍କ ଆରାଧନା। ତ ପାର୍ବତୀଙ୍କୁ କହୁଛନ୍ତି। ତ ଶିବଜୀଙ୍କ ଭଗବାନ କୃଷ୍ଣଙ୍କ ପାଖରୁ ବି ଜ୍ଞାନ ସେ ପାଇଛନ୍ତି। ତ ଶିବଜୀ ଯେଉଁ ଆଗକୁ ପରମ୍ପରା ଆସିଲା ଶିବଜୀଙ୍କ ପାଖରୁ, ତାଙ୍କ ନାଁ ହେଉଛି କ'ଣ? ରୁଦ୍ର ପରମ୍ପରା। ତାପରେ ଚତୁଷ୍କୁମାର, ସନକ, ସନନ୍ଦନ, ସନତ କୁମାର, ବ୍ରହ୍ମାଜୀଙ୍କର ଯେଉଁ ଚାରି କୁମାର ଅଛନ୍ତି, ଭଗବାନ କୃଷ୍ଣ ଯେଉଁ ଚତୁଷ୍କୁମାରକୁ ଯେଉଁ ଜ୍ଞାନ ଦେଲେ ତାଙ୍କ ପାଖରୁ ଯେଉଁ ପରମ୍ପରା ଆସୁଛି ସେ ହେଉଛନ୍ତି କୁମାର ସମ୍ପ୍ରଦାୟ, କୁମାର ପରମ୍ପରା। ଆଉ ଶେଷକୁ ଗଲେ କ'ଣ? ବ୍ରହ୍ମ ପରମ୍ପରା। ବ୍ରହ୍ମାଜୀକୁ ଯେଉଁ ଜ୍ଞାନ ଦେଲେ ଭଗବାନ, ତାଙ୍କ ପାଖରୁ ଯେଉଁ ପରମ୍ପରା ଆସୁଛି ସେ ହେଉଛି ବ୍ରହ୍ମ ପରମ୍ପରା। ତ ଏଇଭଳି ଭାବରେ ଏଇ ଚାରିଟା ପରମ୍ପରା ହିଁ କ'ଣ ଅଥେଣ୍ଟିକେଟେଡ୍। ଯେମିତି କଲେଜରେ UGC approval ଥାଏ, ଯେଉଁ କଲେଜ କିଏ କହିବ ମୁଁ ଗୋଟେ କୋଚିଂ ସେଣ୍ଟର ଖୋଲିକି ବସି, ଲୋକ ପିଲା କ'ଣ ଯାଇକି ତା ପାଖରେ ପଢ଼ିଲେ କ'ଣ ତାକୁ ସାର୍ଟିଫିକେଟ୍ ମିଳିଲେ ସେ କ'ଣ ଡକ୍ଟର ହେଇପାରିବ କି?
ହଁ, UGC, NAAC, NAC।
ହଁ, ଏଇଭଳି ଗୋଟେ କୌଣସି ଗୋଟେ ସାର୍ଟିଫିକେସନ୍ ସେ ସ୍କୁଲ ବା ୟୁନିଭର୍ସିଟି ପାଖରେ ଥିବା ଦରକାର। ସେଇଭଳି ଏଇ ଚାରିଟା ହେଉଛନ୍ତି ଅଥରାଇଜ୍ ପରମ୍ପରା।
ନାଇଁ, ଯେମିତି ଆଉ ଗୋଟେ ପ୍ରଶ୍ନ ମୋର ପ୍ରଭୁ, ଯେମିତି ଆପଣ କହିଲେ କି ଜଣେ ଗୁରୁରେ ଆସିବା ପାଇଁ ପରମ୍ପରା ଭିତରେ ଆସିବା ପାଇଁ ପଡ଼ିବ, କିନ୍ତୁ ଏବେ ଆମେ ପୂର୍ବ ଇତିହାସରେ ବହୁତ ଦେଖିଛୁ, ବହୁତ ଗୁରୁ ଅଛନ୍ତି ଯେଉଁମାନେ ପରମ୍ପରା ଭିତରେ ଆସୁନାହାନ୍ତି, କିନ୍ତୁ ସେମାନଙ୍କର ବହୁତ ଶକ୍ତିଶାଳୀ, ସେମାନେ ତାଙ୍କର ବହୁତ ଶକ୍ତି ପ୍ରଦର୍ଶନ କରିଛନ୍ତି।
ଏଇ ଚାର ହଁ ହଁ ହୁଁ ହୁଁ
ସେଇଟା ସମ୍ଭବ କେମିତି?
ଆଚ୍ଛା, ହଁ, ଜଣେ ପ୍ରଶ୍ନ କରିପାରିବ, ଏମିତି ତ ଆମେ ବହୁତ ଦେଖିଛୁ ଯେଉଁମାନେ କୌଣସି ପରମ୍ପରାରେ ଆସୁନାହାନ୍ତି, ଏଇ ଚାରିଟା କଳିଯୁଗର ଯେଉଁ ମେନ୍ ପରମ୍ପରା ଆ ଭିତରେ ଆସୁନାହାନ୍ତି, ତାହେଲେ ସେମାନଙ୍କୁ ଆକ୍ସେପ୍ଟ କରାଯିବା କଥା କି ନୁହେଁ? ଆଚ୍ଛା, ମୋତେ ଗୋଟେ ଉତ୍ତର ଦିଅ। 6-7ଟା IITian ମିଶିକିରି ଗୋଟେ କୋଚିଂ ସେଣ୍ଟର ଏଇ ଆମର ବ୍ରିଜ୍ ସେପଟେ ଖୋଲିବେ, ଜଣେ ଯିବ, ଆଚ୍ଛା IITian ପଢ଼ଉଛନ୍ତି, ମୁଁ ଯାଇ ସେଠି ପଢ଼ିବି, ମୁଁ କ'ଣ ମୋତେ ସାର୍ଟିଫିକେଟ୍ ମିଳିବ, ମୁଁ ଜବ୍ କରିବି, ହେବ କି?
ନା,
ଇମ୍ପସିବୁଲ୍। ସେ କଲେଜ ଅପେକ୍ଷା ଗୋଟେ କୋଚିଂ ସେଣ୍ଟରରେ 1000 ଗୁଣା ଅଧିକା ପଢ଼େଇଲେ ବି ସେ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରିକି ତୁମକୁ କ'ଣ ସାର୍ଟିଫିକେଟ୍ ଯେଉଁଟା ମିଳିବ ତା ଦେହରେ ତୁମେ ଜବ୍ ପାଇବନି, ତୁମକୁ ଗୋଟେ କଲେଜକୁ ଯିବାକୁ ପଡ଼ିବ।
ପାଇବନି।
ସେମିତି ଯେକୌଣସି ସାଧୁ ହେଇଯାଆନ୍ତୁ, ସେ ଯଦି ଆଜି କିଛି ଭଗବତ କଥା କହୁଛନ୍ତି ଆଉ ବହୁତ ଉନ୍ନତ ମାନରେ କହୁଛନ୍ତି, ତାଙ୍କ ପାଖରୁ ତୁମେ ଶିକ୍ଷା ଗ୍ରହଣ କରିପାରିବ, କିନ୍ତୁ ତାଙ୍କ ପାଖରୁ ତୁମେ ଭଗବତ କୃପା ପାଇପାରିବନି। ଭଗବତ କୃପା ପରମ୍ପରା ଦେଇକିରି ଆସିଥାଏ, ଭଗବାନ ସବୁବେଳେ ପରମ୍ପରା ଦେଇ କୃପା କରିଥାନ୍ତି। ତ ଏଇଭଳି ଭାବରେ ଆମେ ଦେଖିଲେ କି ପରମ୍ପରାରୁ ହିଁ କୃପା ମିଳିବ। ଏଭଳି ସାଧୁ ପ୍ରଥମେ କହନ୍ତି ସାଧୁ ଶାସ୍ତ୍ରାନୁବର୍ତ୍ତିନ, ଶାସ୍ତ୍ର ଯିଏ ଆଉ ସାଧୁର ଲକ୍ଷଣ କ'ଣ ନା ସାଧୁର ଲକ୍ଷଣ ହେଉଛି ସେ ସବୁବେଳେ ଭାଗବତ ଶ୍ରବଣ, ସେ ଭାଗବତ ଶ୍ରବଣ କରୁଥିବ ଆଉ ହରିନାମ କୀର୍ତ୍ତନ କରୁଥିବ, ଆଉ ତାର ପ୍ରତିଟି କଥାରେ ସେ ଶାସ୍ତ୍ର କଥା କହୁଥିବ, ନିଜ ମନ ଗଢ଼ଣ କଥା କହୁନଥିବ। ଯେମିତି ଶ୍ରୀଲ ପ୍ରଭୁପାଦ କୁହନ୍ତି, ଗୋଟେ ଭକ୍ତ, ଗୋଟେ ରିଏଲ୍ ସାଧୁ ହେଉଛି ଓକିଲ ଭଳିଆ। ଓକିଲ ଦେଖିଛ, କୋର୍ଟର ଓକିଲ ସବୁବେଳେ ଦଫା 401ରେ ତମକୁ ଏଇ ଦଣ୍ଡ ମିଳିଲା, ଦଫା ଏଇ ପିଙ୍ଗଳ କୋର୍ଟ ଆଇନ ଅନୁସାରେ ଏଇ ନମ୍ବର ଦଫାରେ ଏତିକି ପୃଷ୍ଠାରେ ଏଇଆ ଲେଖା ହେଇଛି ତମକୁ ଏଇଟା। ତ ସବୁବେଳେ ଓକିଲ କେବେ ମନରୁ କହେନି ମୁଁ ଭାବୁଛି ଏମିତି ତମକୁ ଦିଆଯାଇପାରିବ। ଓକିଲ ଯଦି କହିବ କ'ଣ ହବ, ପାଗଳା ବୋଲି କହିବ, ତାକୁ ବାହାର କରିଦେବ। ଓକିଲ ସବୁବେଳେ ଦଫା ଲଗେଇବ, ଏଇଠି ଏଇଆ ଲେଖା ହେଇଛି, ଏଇ ଲ ବୁକ୍ରେ ଏଇଆ ଲେଖା। ସେମିତି ଯିଏ ସାଧୁ ତା ମନ ଇଚ୍ଛା ସେ କିଛି କୁହେନି, ସେ କହେ ଭାଗବତମର ଏଇ ଶ୍ଲୋକରେ ଏତିକି ନମ୍ବରରେ ଏଇ ଶ୍ଲୋକ ଲେଖା ହେଇଛି, ଏଇ ଶ୍ଲୋକ ଅନୁସାରେ ତମର କାର୍ଯ୍ୟଟା ଏଇଭଳି ହେବା ଦରକାର, ଗୀତାରେ ଭଗବାନ ଏମିତି କହିଛନ୍ତି। ସେ ନିଜେ କିଛି କୁହେନି, ସିଏ ହେଉଛି ଓକିଲ। କାହାଙ୍କ ଓକିଲ? ଭଗବାନଙ୍କ ଓକିଲ ସାଧୁ। ତ ଏବେ ସାଧୁର ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣ ହେଉଛି ସେ କୌଣସି ଗୋଟେ ସମ୍ପ୍ରଦାୟରେ ଆସୁଥିବ, ଏଇ ଚାରିଟା ସମ୍ପ୍ରଦାୟରୁ କୌଣସି ଗୋଟେ ସମ୍ପ୍ରଦାୟରେ ଆସୁଥିବ। ଦ୍ୱିତୀୟ ଲକ୍ଷଣ ହେଉଛି ସିଏ ହରିନାମ, ଭଗବାନଙ୍କ ନାମ କୀର୍ତ୍ତନ କରୁଥିବ ଆଉ ନିଜକୁ ଭଗବାନଙ୍କ ଭକ୍ତ ବୋଲି ମାନୁଥିବ। ଆଉ ତୃତୀୟ ଲକ୍ଷଣ ହେଉଛି କ'ଣ ନା ସିଏ ଯାହା ବି କହୁଥିବ ସବୁ ଶାସ୍ତ୍ରରୁ କହୁଥିବ। ଏଇ ଯଦି ତିନୋଟି ଲକ୍ଷଣ କାହାଙ୍କ ପାଖରେ ଦେଖାଯାଉଛି ତାହେଲେ ସିଏ ହିଁ ସାଧୁ ହେଇଥିବ। ଆଉ ଶାସ୍ତ୍ରର ଯେଉଁ ଚାରୋଟି ନିଷେଧ ଅଛି ତାକୁ ସିଏ ପାଳନ କରୁଥିବ। କ'ଣ? ସେ କେବେ ବି ମାଂସାହାର କରୁନଥିବ, କେବେ ବି ମଦ୍ୟପାନ କରୁନଥିବ, କେବେ ବି ପର ସ୍ତ୍ରୀ ସଙ୍ଗ କରୁନଥିବ, ଆଉ କେବେ ବି ଜୁଆ ଖେଳୁନଥିବ।
ଜୁଆ ଖେଳ
ଏଇ ଚାରୋଟି ଜିନିଷ ସେ ଯଦି ପାଳନ କରୁଛି ଆଉ ଭଗବାନଙ୍କ ନାମ ଜପ କରୁଛି, ସମ୍ପ୍ରଦାୟରେ ଆସୁଛି ଆଉ ଭଗବାନଙ୍କର କଥା କହୁଛି, ତାହେଲେ ସିଏ କ'ଣ ହେବ ନା ସାଧୁ, ନହେଲେ ଆଉ ସବୁ କ'ଣ ଢୋଙ୍ଗି। ତ ଦେଖ, ଯେତେବେଳେ ବି ସାଧୁ ବେଶ ଧରିକିରି ଜଣେ କପଟ କରିଛି, ସେ ସାଧୁ ନୁହଁ, କିନ୍ତୁ ଭୁଲରେ ସାଧୁ ବେଶ ଧରିକି ଆସିଛି, ସବୁବେଳେ ତାର ବିନାଶ ହେଇଛି। ଯେମିତି ରାବଣ ସାଧୁ ନଥିଲା, ଅସାଧୁ ଥିଲା। ସିଏ କ'ଣ ସାଧୁ ବେଶ ଧରିକି ଆସି ସୀତାମାତାକୁ ଅପହରଣ କରିବାକୁ ଲାଗିଲା, କ'ଣ ବିନାଶ ହେଲା କି ନାହିଁ? ପୁତନା ରାକ୍ଷସୀ ଥିଲା, ଭଗବାନ ପାଖକୁ କେମିତି ସାଧୁ ବେଶ ଧରିକି ଆସିଲା, ସଜ ସଜ ହେଇକି ସିନ୍ଦୁର ମାରିକିରି ସାଧୁ ବେଶ ଧରିକି ଆସିଲା, ଭଗବାନ କୃଷ୍ଣଙ୍କ ହାତରେ କ'ଣ ମୃତ୍ୟୁବରଣ କଲା। ତ ଏବେ ଯେକୌଣସି ବ୍ୟକ୍ତି।
ସେ ସାଧୁ ନ ହୋଇ ସାଧୁର ବେଶ ଆଚରଣ କରେ, ସାଧୁର ବେଶ ପୋଷାକ ପିନ୍ଧେ, ତାର ବିନାଶ ଦିନେ ନା ଦିନେ ହେବ।
ଭଗବାନ କୃଷ୍ଣ ଜ୍ଞାନ ଦେଲେ ବ୍ରହ୍ମାଙ୍କୁ, ବ୍ରହ୍ମା ନାରଦଙ୍କୁ, ନାରଦ ବ୍ୟାସ, ବ୍ୟାସ ମାଧ୍ୱାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ ପଦ୍ମନାଭ, ନୃହରି, ମାଧବ, ଅକ୍ଷୋଭ୍ୟ, ଜୟତୀର୍ଥ, ଜ୍ଞାନ ସିନ୍ଧୁ, ଦୟାନିଧି, ବିଦ୍ୟାନିଧି, ରାଜେନ୍ଦ୍ର, ଜୟଧର୍ମ, ପୁରୁଷୋତ୍ତମ, ବ୍ରହ୍ମଣ୍ୟ ତୀର୍ଥ, ବ୍ୟାସତୀର୍ଥ, ଲକ୍ଷ୍ମୀପତି, ମାଧବେନ୍ଦ୍ରପୁରୀ, ଈଶ୍ୱରପୁରୀ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ରୂପ ଗୋସ୍ୱାମୀ ଆଦି ଷଡ଼ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଶ୍ରୀଲ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ, ଶ୍ରୀଲ ନରୋତ୍ତମ ଦାସ ଠାକୁର, ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦଚରଣ, ଶ୍ରୀଲ ବଳଦେବ ବିଦ୍ୟାଭୂଷଣ, ଶ୍ରୀଲ ଜଗନ୍ନାଥ ଦାସ ବାବାଜୀ ମହାରାଜ, ଶ୍ରୀଲ ଭକ୍ତି ବିନୋଦ ଠାକୁର, ଶ୍ରୀଲ ଗୌର କିଶୋର ଦାସ ବାବାଜୀ ମହାରାଜ ଏବଂ ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ ଏବଂ ତାଙ୍କର ଅନ୍ୟତମ ଶିଷ୍ୟ ହେଉଛନ୍ତି ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ।